ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। କଥାରେ ଅଛି, ଗାଁ ପରିମଳ ଧୋବା ତୁଠରୁ। ସେହିପରି ଆପଣଙ୍କର ବ୍ୟକ୍ତିତ୍ୱ ଓ ଭବିଷ୍ୟ ନିର୍ଭର କରେ ଆପଣଙ୍କ ନାମରୁ ଓ ନାମର ଗୁରୁତ୍ୱ ବହନ କରେ ଆପଣଙ୍କ ନାମର ପ୍ରଥମ ଅକ୍ଷର। ଜ୍ୟୋତିଷ ଶାସ୍ତ୍ର ମତରେ ଜନ୍ମର ପୂର୍ବରୁ ନାମ ନିର୍ଦ୍ଧାରଣ ସରିଥାଏ। ଆପଣ ଜନ୍ମ ହେବା ସହିତ ନାମ ନେଇକି ଆସିଥାନ୍ତି। ଏହାକୁ ପରିପ୍ରକାଶ କରିବା ହେଉଛି ଆପଣଙ୍କ ପରିବାରର କାମ। ତେବେ ଆସନ୍ତୁ ଜାଣିବା, ଯଦି ଆପଣଙ୍କ ନାମର ପ୍ରଥମ ଅକ୍ଷର ଏ, ତେବେ କ'ଣ କହୁଛି ଆପଣଙ୍କ ନାମର ପ୍ରଥମ ଅକ୍ଷର ଆପଣଙ୍କ ବ୍ୟକ୍ତିତ୍ୱ ଓ ଭବିଷ୍ୟ ବିଷୟରେ। ଏ ହେଉଛି ସବୁଠାରୁ ଗୋଟିଏ ଶକ୍ତିଶାଳୀ ଅକ୍ଷର, କାରଣ ଏରୁ ଆରମ୍ଭ ହୋଇଥାଏ ଆଲଫାବେଟ୍। ଏ ଅକ୍ଷର ନାମଧାରୀ ବ୍ୟକ୍ତିମାନେ ପ୍ରକୃତିଗତ ଦୃଷ୍ଟିରୁ ଆନନ୍ଦଦାୟକ, ସାହସୀ ଓ କର୍ମଠ ହୋଇଥାନ୍ତି। ଏମାନେ ନେତୃତ୍ୱ ନେବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ନିଜର କୌଶଳ ବା କାର୍ଯ୍ୟ ଉପରେ ବହୁତ ଭରସା ଥାଏ। ଏମାନେ ସଦାସର୍ବଦା ଆଡ଼ଭେଞ୍ଚର ଆକ୍ଟିଭିଟି କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ନେତୃତ୍ୱ ଗୁଣ ଯୋଗୁଁ ବେଳେବେଳେ ଲୋକମାନେ ଏମାନଙ୍କୁ ଗର୍ବୀ ଓ ରୁକ୍ଷ ବୋଲି କହିଥାନ୍ତି। କିନ୍ତୁ ଏମାନେ ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ଲକ୍ଷ୍ୟ ସ୍ଥିର କରିଥାନ୍ତି ଓ ତାହାର ଅନୁରୂପ କାମ କରିଥାନ୍ତି। ଏ ନାମଧାରୀ ବ୍ୟକ୍ତିମାନେ ପ୍ରାକ୍ଟିକାଲ ହୋଇଥାନ୍ତି ଓ ଏମାନଙ୍କର ପସନ୍ଦ ମଧ୍ୟ ଉଚ୍ଚକୋଟୀର ହୋଇଥାଏ। ଏମାନେ ଆଟ୍ରାକ୍ଟିଭ, ଶାନ୍ତ ଓ ଖୋଲା ମନର ବ୍ୟକ୍ତି ହୋଇଥାନ୍ତି। ଏମାନେ ଗାମ୍ଭୀର୍ଯ୍ୟ ରହିବାକୁ ପସନ୍ଦ କରିଥାନ୍ତି। ଏମାନେ ସଦାସର୍ବଦା ନିଜର ସାଥୀର ସହଯୋଗ ଆବଶ୍ୟକ କରିଥାନ୍ତି ଓ ଉତ୍ସାହର ସହିତ ସମ୍ପର୍କକୁ ନିଭାଇଥାନ୍ତି। ବେଳେବେଳେ ଏମାନେ ଟିକେ ସ୍ୱାର୍ଥୀ ହୋଇଥାନ୍ତି। ଏମାନେ ସଦାସର୍ବଦା ନିଜ କାର୍ଯ୍ୟ ପାଇଁ ସମର୍ପିତ ହୋଇଥାନ୍ତି। ଏମାନେ ମଜବୁତ, ସ୍ୱାବଲମ୍ବୀ ଓ ଅସାଧାରଣ ବ୍ୟକ୍ତିତ୍ୱର ହୋଇଥାନ୍ତି। ଏ ଲେଟର ନାମଧାରୀ ବ୍ୟକ୍ତିମାନଙ୍କର ଭବିଷ୍ୟ ବହୁତ ଉଜ୍ଜଳ ହୋଇଥାଏ। ସେମାନେ ସବୁ କ୍ଷେତ୍ରରେ ପ୍ରତିଷ୍ଠା ପାଇଥାନ୍ତି। ଆଶା କରୁଛି ବନ୍ଧୁଗଣ, ବିଷୟଟି ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଆପଣଙ୍କର ସୁମତାମତ ଦିଅନ୍ତୁ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।